ମୋହନ ମାଝୀଙ୍କ ସରକାର ଯୋଉଟା ଆଜି ଓଡ଼ିଶାରେ ଚାଲିଛି କିମ୍ବା କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର, ଆମେ ପ୍ରତିବର୍ଷ ଆମ ସରକାରର ଉପଲବ୍ଧି କିମ୍ବା ଯେଉଁ କାର୍ଯ୍ୟ ଆମେ ହାତକୁ ନେଇଛୁ କି କରିଛୁ, ତାକୁ ନେଇକରି ଲୋକଙ୍କ ପାଖକୁ ଯାଉଛୁ, ତାଙ୍କୁ ଜଣାଉଛୁ। ଅଧିକାଂଶ ସମୟରେ କ'ଣ ହୁଏ କି ଯୋଜନାଟା ଯୋଉଟା ବି କରାଯାଏ, ସେଇଟା ଲୋକଙ୍କ ପାଖକୁ ପହଞ୍ଚେ ନାହିଁ। ସେଥିପାଇଁ ଆମେ ତାକୁ ପ୍ରତିବର୍ଷ, ଗତ ବର୍ଷ ବି ଆମେ କରିଥିଲୁ। ଗତ ବର୍ଷ 20 ତାରିଖ, ଜୁନ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଏଇ ବର୍ଷ ବି ଜୁନ 20 ତାରିଖ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ରାଷ୍ଟ୍ରପତିଙ୍କ ଅଞ୍ଚଳକୁ ଆସୁଛନ୍ତି ଏବଂ 20 ତାରିଖ ଦିନ ଆମର ନେକ୍ସଟ କିସ୍ତି ପିଏମ୍ କିଷାନର ପ୍ରଧାନମନ୍ତ୍ରୀ ହୁଗଲିରୁ ତାକୁ ଘୋଷଣା କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଦେଖନ୍ତୁ, ଯେଉଁ କଥାଟା ଏବେ କହୁଥିଲି ମୁଇଁ କି ଏଇ 2 ବର୍ଷ ଭିତରେ ଗୋଟେ ବି ଚାଷୀର ଆତ୍ମହତ୍ୟା କଥା ଆପଣମାନେ କୋଉଠି କହିଛନ୍ତି କି? ଗଣମାଧ୍ୟମ ହିଁ ଆମ ଦୃଷ୍ଟିକୁ ଆଣେ। କୌଣସି ଜାଗାରେ କୌଣସି ଚାଷୀ ଆତ୍ମହତ୍ୟା କରୁନି, ତାର ଅର୍ଥ ସେମାନେ ଚାଷ କରି କରି ଖୁସି ଅଛନ୍। ଚାଷୀଙ୍କୁ ଯଦି ଆମେ ଖୁସି ରଖିବା ଏବଂ ପ୍ରତ୍ୟେକ ପରିବାରକୁ ଖାଦ୍ୟ କେନ୍ଦ୍ର ସରକାର 5 କିଲୋ ଦଉଛି, ରାଜ୍ୟ ସରକାର 5 କିଲୋ, 10 କିଲୋ ଚାଉଳ ବଣ୍ଟନ ବି ଆମେ କରୁଛୁ। ସରକାର ତାକୁ ବି ଚିନ୍ତା କରୁଛି, କାହିଁକି ଆମର ପ୍ରଡକ୍ସନ ଯେତିକି ବଢ଼ିଯାଇଛି, ତାକୁ ରଖିବା ପାଇଁ ଷ୍ଟୋରେଜ ଆମର ବଢ଼ାଇବାର ଆବଶ୍ୟକତା ଅଛି। ବଟ୍ ଷ୍ଟୋରେଜ ବନେଇବା ପର୍ଯ୍ୟନ୍ତ ଯାହା ଏକ୍ସଟ୍ରା ଆମ ପାଖରେ ଅଛି, ତାକୁ ଆମର ହିଁ ରାଜ୍ୟର ଲୋକଙ୍କୁ ଯୋଗେଇ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଉଛି।